କାହିଁକି ରୂପା ପିଣ୍ଟୁଙ୍କୁ ସହି ପାରୁନାହାନ୍ତି କିଛି ଲୋକେ? କାହିଁକି ବାରମ୍ବାର ରୂପା ପିଣ୍ଟୁଙ୍କୁ ଟଣାଯାଉଛି ବିବାଦ ଭିତରକୁ? ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ ରହିଛନ୍ତି ରୂପା ପିଣ୍ଟୁ। କେବଳ ସୋସିଆଲ ମିଡିଆ ନୁହେଁ, ସାରା ଓଡ଼ିଶାରେ ରୂପା ପିଣ୍ଟୁଙ୍କୁ ନେଇ ବେଶ ଚର୍ଚ୍ଚା ଲାଗି ରହିଛି। ଓଡ଼ିଶାର ଘରେ ଘରେ ରୂପା ପିଣ୍ଟୁ ସମସ୍ତଙ୍କର ବେଶ ପ୍ରିୟ ହୋଇପାରିଛନ୍ତି। ରୂପା ପିଣ୍ଟୁଙ୍କୁ ସମସ୍ତେ ବେଶ ଅଧିକ ଭଲ ପାଉଛନ୍ତି। ତେବେ ଯାହାଙ୍କୁ ସାରା ଓଡ଼ିଶାବାସୀ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତାଙ୍କୁ କାହିଁକି ବିବାଦ ଭିତରକୁ ବାରମ୍ବାର ଟଣାଯାଉଛି? ତେବେ ଆସନ୍ତୁ, ଆଉ ଡେରି ନକରି ତମାମ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ରୂପା ପିଣ୍ଟୁଙ୍କୁ ପସନ୍ଦ କରୁଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ରୂପା ପିଣ୍ଟୁଙ୍କ ପାଇଁ ନିଜ ମତାମତ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ରୂପା ପିଣ୍ଟୁ ଖୁସି ବହୁତ କମ ଦିନ ମଧ୍ୟରେ ବେଶ ସଫଳତା ହାସଲ କରିଛନ୍ତି, ଯେଉଁଥିପାଇଁ ସେ ଆଜି ଓଡ଼ିଶାର ଘରେ ଘରେ ପରିଚିତ ହେବା ସହିତ ରୂପା ପିଣ୍ଟୁ ଖୁସିଙ୍କୁ ବେଶ ଅଧିକ ଭଲ ପାଇବା ମିଳୁଛି। ଆପଣମାନେ ଜାଣିଥିବେ, ରୂପାଙ୍କ ମନରେ ଟିକେ ବି ଗର୍ବ ନାହିଁ। ସେଇଭଳି ରୂପା ପିଣ୍ଟୁ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ସମସ୍ତଙ୍କୁ ବେଶ ଭଲ ପାଇବା ଦିଅନ୍ତି, ଯେଉଁଥିପାଇଁ ରୂପା ପିଣ୍ଟୁ ଖୁସିଙ୍କ ପ୍ରତି ସମସ୍ତଙ୍କର ବେଶ ଭଲ ପାଇବା ବୃଦ୍ଧି ପାଉଛି। ତେବେ ଦର୍ଶକ ବନ୍ଧୁ, ରୂପା ଏତେ ଆଗକୁ ଯାଇଥିବା ବେଳେ ତାଙ୍କ ମନରେ ଗର୍ବ ନାହିଁ। ସେ ସମସ୍ତଙ୍କୁ ଭଲ ପାଇବାରେ ବାନ୍ଧି ରଖିଛନ୍ତି, ଯେଉଁଥିପାଇଁ ସମସ୍ତେ ତାଙ୍କୁ ବେଶ ଅଧିକ ଭଲ ପାଉଛନ୍ତି। କିନ୍ତୁ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଏକ ବସ୍ ଡ୍ରାଇଭିଂ କରିବାକୁ ନେଇ ପିଣ୍ଟୁଙ୍କୁ ବିବାଦ ଭିତରକୁ ଟଣାଯାଇଥିଲା। ଆଉ ଏହି ବିବାଦ ପରେ ଲୋକେ କହିଥିଲେ, ରୂପା ପିଣ୍ଟୁଙ୍କୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନେ କହିଥିଲେ କି ରୂପା ପିଣ୍ଟୁଙ୍କ ସଫଳତା କିଛି ଲୋକଙ୍କ ଦେହରେ ଯାଉନି, ଯାହାକୁ ନେଇ ରୂପା ପିଣ୍ଟୁଙ୍କୁ ବାରମ୍ବାର ବିବାଦ ଭିତରକୁ ଟଣାଯାଉଛି। ହେଲେ କିନ୍ତୁ ବାସ୍ତବରେ ରୂପା ପିଣ୍ଟୁ ଖୁବ୍ ବହୁତ ଭଲ ମଣିଷ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ରୂପା ପିଣ୍ଟୁ କିପରି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।